ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। 82 ବର୍ଷ ବୟସରେ ପରଲୋକ। ବାଜପେୟୀ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଯଶୱନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶୋକ ପ୍ରକାଶ। ଜେଇ ଆଡଭାନ୍ସ ଆରମ୍ଭ। ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000 ଛାତ୍ରଛାତ୍ରୀ। ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣା ପାଳନ ଉପରେ ଗୁରୁତ୍ୱ। ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣିତ୍ରୀ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି 2 ଶିଶୁ ସମେତ 7 ଗୁରୁତର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିଯାଇଥିବା ସନ୍ଦେହ। ଜଙ୍ଗଲ ଭିତରେ ପଡ଼ିଛି ଅସୁସ୍ଥ ହାତୀ। କଟକ ଡମଡମଣି ନିକଟରେ ଛଟପଟ ହେଉଛି ଏକ ମାଇ ହାତୀ। ଶିକାରୀ ଗୁଳିରେ ହାତୀ ଆହତ ହୋଇଥିବା ସନ୍ଦେହ। ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 3 ଦିନରେ ହେବ 900 ଜଣଙ୍କ ନମୁନା ପରୀକ୍ଷା। ଆସନ୍ତାକାଲି ହେବ ବିଧାନସଭା ପରିସର ବିଶୋଧନ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ଦୀର୍ଘ 6 ମାସ ହେଲା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।